ହରି ଓମ୍ ନାରାୟଣ ନମସ୍କୃତ୍ୟಂ ନରୋଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟତେ। ମୂକଂ କରତି ବାଚାଳଂ ପଙ୍ଗୁ ଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ କହିଛନ୍ତି, ତେଣୁ ମହାମାନବମାନେ କହିଛନ୍ତି, ତେଣୁ ମହାଜନସ୍ୟ ଗତାନୁପ୍ରଥା, ଯାହା ମହାଜନମାନେ କହିଛନ୍ତି। କ'ଣ କହିଲେ? କହିଲେ ଯେତେବେଳେ କଳ୍କୀର ଅନ୍ତିମ ସମୟ ଆସିବ, ଏ ପୃଥିବୀ ହେବ ଗୋଳ ଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ମଦନ ଭୂଷୁଣ୍ଡା ହେଲେ କିଏ? ନା ଏ ମଦନ ଭୂଷୁଣ୍ଡା ହେଲେ ଯାହା କହୁଥିବେ ତାହା ନ କରିବେ, ଜାଣିମୁଟି ପଶୁ ସେଇ। ତେଣୁ ମୁହେଁରେ କହିବେ ଗୋଟେ କଥା, ଆଉ କର୍ମରେ କରିବେ ଆଉ ଗୋଟେ କଥା। ଜାଣିମୁ ସେଇମାନେ ହେଉଛନ୍ତି ମଦନ ଭୂଷୁଣ୍ଡା, ଆଉ ପଶୁ ତୁଲ୍ୟ ସେମାନଙ୍କର ହେଉଛି ଆଚାର ବିଚାର ବ୍ୟବହାର ଚାଲିଚଳନ ନୀତି ନିୟମ ସମଦମ ଜପ ତପ ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ କଥା କହିଛନ୍ତି ମହାପୁରୁଷମାନେ। ତେଣୁ ସେ କହିଲେ ଗୋଟେ କଥା, ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ। କହିଲେ ମୋ ବିଭୂତି କି ଏକା ମୁଁ ଜାଣିଛି, ତେଣୁ କେହି ଜାଣିପାରିବେ ନାହିଁ। ଯଦି ମୋ ଭକତ କିଛି କିଛି ଜାଣିବ, ମୋ ଆଜ୍ଞା ଥିଲେ ଶିରେ ବହି। ତେଣୁ ମୋ ଭକ୍ତ ଯିଏ ହବ ସିଏ କିଛି ଜାଣିବ, ମୋ ଆଜ୍ଞାକୁ ଥିଲେ ଶିରେ ବହି। ତେଣୁ ହେ ସଜ୍ଜନ, ବିଭୂତି କହିଲେ କ'ଣ ନା ଏମାନେ କ'ଣ ବୁଝନ୍ତି ନା ବିଭୂତି କହିଲେ ଏମାନେ ହାତ ଝାଡ଼ି ପାଉଁଶ ବାହାର କରିବା ବୁଝୁଛନ୍ତି। କିଏ ହାତ ଝାଡ଼ିକିରି ପାଉଁଶ ବାହାର କରିଦେଲା, ସିଏ ହେଇଗଲା ବିଭୂତି। କିଏ ବୋଳି ହେଇଗଲା, ସିଏ ହେଇଗଲା ବିଭୂତି। ତେଣୁ ବିଭୂତି କହିଲେ ଭଗବତ ଗୀତା ସ୍ୱତନ୍ତ୍ର ବିଭୂତି ଯୋଗ ଅଛି। ସେ ବିଭୂତି ଯୋଗକୁ ଆପଣମାନେ ବାହାର କରି ଭଗବତ ଗୀତାରୁ ପଢ଼ିଲେ ତାହା ସହଜରେ ଜାଣିପାରିବେ। ତେଣୁ ସେ ଯେଉଁ ବିଭୂତି, ଭଗବାନଙ୍କ ବିଭୂତି, ସେ ହେଉଛି ସ୍ୱତନ୍ତ୍ରତା କଥା। ତେଣୁ ଏଠି କିଏ ବିଭୂତି ଝାଡ଼ି ହାତରୁ ଭାଇରାଲ କରିଦେଇକିନି ତା କଥା ଆ ଫଟୋ ଯୋଡ଼ି ଏଠି ବିଭୂତି ଯୋଗ ଚାଲୁଛି, ଇଏ ହେଉଛି ବଡ଼ ଅସଙ୍ଗତ କଥା ଏରେ ବାବା। ତେଣୁ ଭାଗବତ ଏକାଦଶ ସ୍କନ୍ଦ କହିଲେ, ଦିନେ ପିଲାଏ ଖେଳୁଛନ୍ତି, କିଏ ନା ଯାଦବ ବଳ ସମସ୍ତେ ଖେଳୁଛନ୍ତି। ଖେଳିବା ଭିତରେ ତେଣୁ ମୁନି ସେଇ ବାଟେ ଚାଲିଛନ୍ତି। ସେ ଯେଉଁ ମୁନି ଚାଲିଛନ୍ତି, କହିଲେ ଆଜି ମୁନିଙ୍କ ସାଙ୍ଗରେ ଖେଳ ଖେଳିବା, ମୁନିକି ପଚାରିବା ଯେ ଇଏ କ'ଣ ଘଟଣା। ତେଣୁ କ'ଣ କହିଲେ ନା ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେଲେ ଶାମ୍ବୁକୁ ଗୋଟେ ନାରୀ ବେଶ କରି ତା ଉଦରରେ ଗୋଟେ ଲୌହ ପାତ୍ର ଭରି ମୁନିକି ପଚାରିଲେ, ଇଏ ଯେଉଁ ସ୍ତ୍ରୀଟି ଗର୍ଭବତୀ ଅଛି, ଇଏ କେଉଁ ଦିନ ପ୍ରସବ କରିବ, ଆଉ ଆ ଗର୍ଭରେ ପୁଅ ଅଛି କି ଝିଅ ଅଛି, ୟାକୁ ଟିକେ ପଚାରି ବୁଝିବା ବୋଲି ଚିନ୍ତା କରି ମୁନିଙ୍କ ଆଗରେ ଛିଡ଼ା ହେଲେ। ମୁନି ଅଟକିଲେ। ଯେତେବେଳେ ଅଟକିଲେ, ତେଣୁ ତାଙ୍କୁ ପଚାରିଲେ, କହିଲେ ଆଜ୍ଞା, ଏଇ ଯେଉଁ ସ୍ତ୍ରୀଟି ଅଛି, ଏ ସ୍ତ୍ରୀ ଗର୍ଭରେ ପୁଅ ଅଛି କି ଝିଅ ଅଛି, ଦୟାକରି ଆପଣମାନେ କୁହନ୍ତୁ। ତେଣୁ ଇଏ ସମସ୍ତେ ମିଶି ଯେତେବେଳେ ପଚାରିଲେ, ମୁନି ଧ୍ୟାନରେ ଜାଣିଲେ ଏମାନେ ତାଙ୍କୁ ଥଟ୍ଟା କରୁଛନ୍ତି। ତେଣୁ ମୁନି ସିଧାସଳଖ କଥା କହିଲେ, କହିଲେ ଆଗରଭେ ଲୌହର ମୂଷଳ ନିଶ୍ଚୟ ନାଶିବ ଯଦୁକୁଳ। କହିଲେ ୟା ଗର୍ଭରେ ଗୋଟେ ଲୁହାର ମୂଷଳ ଅଛି, ଏ ଲୁହା ମୂଷଳ ନିଶ୍ଚୟ ଯଦୁକୂଳକୁ ବିନାଶ କରିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଇଏ ଖେଳୁ ଖେଳୁ ଇଏ ଖେଳଟା ଯାଦବ ବଂଶ ପାଇଁକି ଗୋଟେ କାଳ ହେଇଗଲା।
ତେଣୁ ଇଏ ଯେଉଁ ମାଳିକା ଚାଲିଛି, ଏ ମାଳିକାକୁ କେତେ କିଏ କ'ଣ କହୁଛନ୍ତି। ଇରେ ଭାଇ, ଏ ଖେଳ ହଉ ହଉ ଯଦି କାଳ ଘଟିଲା, ତେଣୁ ଏ କାଳକୁ ତୁମେ ସମ୍ଭାଳି ପାରିବ ନାହିଁ। ତେଣୁ ଅନଳ ସଙ୍ଗରେ ଖେଳିଲେ ଖେଳ ନିଶ୍ଚୟଟି ଭାଙ୍ଗି ଯିବରେ ଗେଲ। ତେଣୁ ଏ ଯେଉଁ ଅନଳ ମାଳିକା, ଯେଉଁ ଅନଳ, ଏ ମାଳିକା ଅନଳ ସାଙ୍ଗରେ କେବେ ଖେଳ ଖେଳ ନାହିଁ। ନିଜ ନିଜ ଭିତରେ ରହି ଏ ହାସ୍ୟ ପରିହାସ ଥଟ୍ଟା ମଜା କରୁ କରୁ କେତେବେଳେ କାଳ ଆସିକିରି ପହଞ୍ଚିଯିବ ତୁମ ପାଖରେ, ଏ କଥା ତୁମେ ଜାଣିପାରିବ ନାହିଁ। ତେଣୁ ଭଗବାନ ସେଇ କଥା କହିଛନ୍ତି ଯେ ମହାପୁରୁଷ କହିଲେ ମୋହର ବିଭୂତି, ବିଭୂତି କହିଲେ ମୋର ଯୋଗ, ମୋ କର୍ମ, ମୋ କ୍ରିୟା, ମୋ ଆଚାର, ମୋ ବିଚାର, ମୋ ବ୍ୟବହାର, ମୋ ଚାଲିଚଳନ, ମୋର ଚିହ୍ନ ବର୍ଣ୍ଣକୁ ଏକା ମୁଁ ଜାଣିଛି। ଆଉ ଯଦି ଜାଣିବେ ତାହେଲେ ମୋ ଭକ୍ତ ହେଲେ କିଛି ଜାଣିବେ। ତେଣୁ ଭଗବାନଙ୍କ ଆସିବା ପୂର୍ବରୁ ଭକ୍ତମାନେ ଆସି ତାଙ୍କର ନାମକୁ ପ୍ରଚାର କରନ୍ତି। ଅର୍ଥ ଏଠି ନାମ ପ୍ରଚାର କରୁ କରୁ କେହି ଭଗବାନ ହେଇଯାଆନ୍ତିନି। ତେଣୁ ଭଗବାନ ସ୍ୱତନ୍ତ୍ରତା, ତାଙ୍କର କ୍ରିୟାକର୍ମ ସ୍ୱତନ୍ତ୍ରତା ଅଲଗା। ତେଣୁ କଳ୍କୀ ରୂପ ହେବେ ଜଗନ୍ନାଥ। ମହାପୁରୁଷ କହିଛନ୍ତି, କହିଲେ ସୁବର୍ଣ୍ଣ ଲିଙ୍ଗ ଯେ ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି, କଳ୍କୀ ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ମହାକଳ୍କୀ ସ୍ୱୟଂ ଜଗନ୍ନାଥ, ସେ ଜଗନ୍ନାଥ କଳ୍କୀ ଅବତାର ହେଇ ଆସିବେ, ଏ ଦୁଷ୍ଟମାନଙ୍କୁ ଦମନ କରିବେ। ଏ ଦୁଷ୍ଟମାନଙ୍କୁ ଦମନ କରି ହିଂସ୍ର ପାଷାଣ୍ଡ ଟାହି ଟାପରା କରୁଥିବା ଜନଙ୍କୁ ଧ୍ୱଂସ କରିବେ। କେମିତି ଧ୍ୱଂସ କରିବେ ନା ତାଙ୍କର ପ୍ରାକୃତିକ କ୍ରିୟାରୁ ପ୍ରକୃତି ବଳବତ୍ତର ହେବ। ତେଣୁ ପ୍ରକୃତି ଯେତେବେଳେ ବଳବତ୍ତର ହେବ, ଯେ ନାରୀ ପ୍ରକୃତି ରୂପଣୀ ସେ ଉତ୍ପତ୍ତି ସ୍ଥିତି ସଂହାରିଣୀ। ଏ ସଂହାରଣ କର୍ମକୁ ନାନାଦି ରୋଗ ବ୍ୟାଧି କଳ୍ମଷ ଦେଇ ଏ ପ୍ରାଣୀକି ଧ୍ୱଂସ କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏ ଯେଉଁ କଳ୍କୀ ଅବତାର କଥା, ତାକୁ ଆହୁରି ଆଗକୁ ଆଗକୁ ନେଇଯିବା ପ୍ରଭୁଙ୍କର ବ୍ୟବସ୍ଥାକୁ। ତେଣୁ ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।